ସାଙ୍ଗମାନେ, ମୁଁ ତା ପାଇଁ ଗୋଟେ ଗିଫ୍ଟ ଆଣିଥିଲି, ସେ ଆସିଲାନି ଏବେ ଡ୍ୟୁଟିରୁ। ତାକୁ ଗୋଟେ ଗିଫ୍ଟ ଦେବା, ସେ ଜାଣିନାହିଁ। ଆସିଗଲେ ମା।
କଣ?
ତୋ ପାଇଁ ଗୋଟେ ଗିଫ୍ଟ ଆଣିଥିଲି, ଦେଖିଛୁ?
କଣ?
ଦେଖିବୁ?
କଣ?
ଏଁ?
ମୋବାଇଲ।
ମୋବାଇଲ କଣ? ଏତେ ଟଙ୍କା ମୋ ପାଖରେ କାହିଁ ମୋବାଇଲ ପାଇଁ?
ଆଉ କଣ?
ଏ 20 ଟଙ୍କାର ଗୋଟେ ଗିଫ୍ଟ ଆଣିଥିଲି ଆଉ।
ଦଉନା।
କୁଆଡ଼େ ଗଲା, କୁଆଡ଼େ ଗଲା? ଏ ଆଉ ଗୋଟେ ଗିଫ୍ଟ, ଏଇଟା ଦେଖ, ଭଲ ଲାଗୁଛି କି ନାହିଁ, ଖୋଲିକି ଦେଖେ, କହିବୁ।
20 ଟଙ୍କା ତ ଏତେ ବଡ଼ ଆସିବନି।
ଖୋଲ ଆଗେ, ଜଣା ପଡ଼ିବ ଖୋଲିଲେ।
ସିଜର ଗଲା କାଳେ।
ହୁଁ?
ସିଜର ଟିକେ ଦିଅ।
ଦଉଛି ତୋ ସିଜର, କଇଁଚ କାଇଁଚ କାଇଁଚ।
କଣ?
ଦେଖ ଆଗେ କଣଟା, ଦେଖ ଦେଖ କଣଟା ଆଗେ।
ଲେଖା ବି ତ ହେଇନି।
ଲେଖା ହେଇତ ଦେଖୁନୁ, ତୋ ନାଁରେ ଅର୍ଡର ହେଇଛି, ଉର୍ମିଲା ସାହାଣୀ।
ଜିନିଷଟା କଣ ତ ଲେଖା ହେଇନି।
ଜିନିଷ କଣ ଲେଖା ହେଇ? ଅନଲାଇନ୍ ପ୍ରଡକ୍ଟରେ ଜିନିଷ କିଛି ଲେଖା ହେଇନି, ଗୋଟା ଗୋଟା ଲେଖା ହୁଏ। ସିଜରେ କାଟେ।
ହଉନି।
ହୁଁ,
ମୋ ସେ ଯୋଉ ଧାର ଦିନ ଯିବ ପରେ ଗଲା।
ତାର ଧାର କାହିଁ ଯିବ?
ଏ ଖୋଲୁନି।
ହଁ, ସେଇଭଳିଆ ଟାଣ। ଆଉ
ହାତ ଫାତ ଦିଅ।
ହୁଁ, ଭଲସେ ଇଏ କର, ହାତ ହାତରେ ବାଜିବ ପୁରା ଦବ ସେ ହାଣି। କଣଟା?
ଚୁଡ଼ି।
ଭଲ ଲାଗୁଛି? ଦେଖ ତ ଆଗେ ତାକୁ ଦେଖ। ହୁଁ?
ଏଇଟା ମୁଁ ବି ଦେଖିଥିଲି ଏ ଚୁଡ଼ି।
ଭଲ ହେଇଛି।
ଏ ଚୁଡ଼ି 350 ଟଙ୍କା।
350 ଟଙ୍କା।
ମୁଁ ଦେଖିଥିଲି ଅନଲାଇନରେ 350।
ଦେଇଦେବୁ ଆଉ।
350 ନଥିଲା ବୋଲି ମୁଁ ଆଣିଲି ନା।
ଦେଇଦେବୁ ଆଉ। କେମିତି ଲାଗୁଛି ଆଗେ କହ, ପଇସା କଥା କାହିଁ କହୁଛୁ?
ଭଲ ଲାଗୁଛି, ଗୋଟେ ଲଗେଇବା ପାଇଁ।
ଏଁ?
ଗୋଟେ ଲଗେଇ ସାରେ ରୁହ ଟିକେ।
ଲଗାଇବୁ? ଠିକ ସାଇଜ ହଉଛି ଦେଖ।
ହଁ।
ଏଁ, ପକ୍କା?
ଟିକେ ବଡ ଅଛି।
ଯେତେ ସାଇଜରେ, ଠିକ ସାଇଜରେ ମଗେଇଥିଲି, 2.8 ନା କଣ ସାଇଜ।
ଟିକେ ବଡ ଅଛି, ଚଳିବ। ଟିକେ ମୁଁ ୟା ହାତ ଲଗେଇ ସାରେ।
ହୁଁ, ବାସ୍।
ମୁଁ ଏହା ଦେଖିଥିଲି 300 ଟଙ୍କା ବୋଲି ମୁଁ ଆଣିନଥିଲି।
ହୁଁ।
ବଢିଆ ଲାଗୁଛି। ତୁମ ମନ କଥା ଜାଣିପାରୁଛ?
ଭଲ ଲାଗୁଛି।
ହଁ।
ବାସ୍।
ତମେ କେମିତି ଜାଣିଲ ଏଇ ଚୁଡ଼ି କଥା?
ହୁଁ।
ତମେ କେମିତି ଜାଣିଲ?
ଗୋଟେ ଦେଖିଥିଲି ଅନଲାଇନ।
ଏଇଟା ମୁଁ ଭାବିକି ଲାଇକ୍ କରିକି ରଖିଛି। ମୁଁ କହିଲି ପଇସା ହେଲେ ଆଣିବି।
ଅନଲାଇନ ଦେଖିଥିଲି ଆଉ ଗୋଟେ। ହୁଁ। ବାସ୍। ହୁଁ, ବଢିଆ ହେଇଛି। ଓକେ।
ମତେ
thank you ଟିକେ ବି କହିବୁ ନା?
ହଁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Okay.